କଳିଙ୍ଗ ସମାଚାର।
କରୋନା ସଂକ୍ରମଣ ରୋକିବା ପାଇଁ ସାମାଜିକ ଦୂରତା ବଞ୍ଚାଇ ରଖିବା ସହିତ ମାସ୍କ ବ୍ୟବହାର ହିଁ ଏକମାତ୍ର ମାଧ୍ୟମ ହୋଇଥିବା ବେଳେ କରୋନା ଏହି ସଚେତନତା ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଲେ ଜିଲ୍ଲା ଜଜ୍ ଓ ଟିମ୍। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ କରୋନା ବର୍ତ୍ତମାନ ଯାଏଁ ଅପହଞ୍ଚ ହୋଇ ରହିଥିବା ବେଳେ ଏହାକୁ ଜିଲ୍ଲାରେ ପ୍ରବେଶ ନ କରାଇବା ପାଇଁ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବାକୁ ଆଗେଇ ଆସିଥିଲେ ଜିଲ୍ଲାରେ କାର୍ଯ୍ୟରତ ଜଜ୍ ମଣ୍ଡଳୀ। ଘର ଘର ବୁଲି କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ସଚେତନତା କରିବା ସହିତ ସାମାଜିକ ଦୂରତା ବଜାୟ ରଖିବା ସହିତ ନାକ ଓ ପାଟିକୁ ଢାଙ୍କିବା ପାଇଁ ମାସ୍କ, ରୁମାଲ କିମ୍ବା ଗାମୁଛାର ସାହାଯ୍ୟ ନେବା ପାଇଁ ସଚେତନତା କରିଥିଲେ। ଏଥିରେ ଜିଲ୍ଲା ଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡା, ଡିଏଲ୍ ସେକ୍ରେଟାରୀ ପ୍ରସନ୍ନ କୁମାର ବେହେରା, ଏସ୍ଡିଜେଏମ୍ ଅମିତ କୁମାର ବାରିକ, ସିଜେଏମ୍ ରାଜକୁମାର ଦାସ, ସବ୍ ଜଜ୍ ଏସ୍ ଶୁଭଲକ୍ଷ୍ମୀ, ପିଲଭି ଷ୍ଟାଫ୍, ଜଜ୍ ୱାର୍କର ଏବଂ ପୋଲିସ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଜଜ୍ଙ୍କ ଏହି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।